ଟୋକନ ଦିଅ, ଟୋକନ ନଦେଲେ ବିଦ୍ରୋହ ହବ, ଆନ୍ଦୋଳନ ହବ।
ଟୋକନର ସମୟସୀମା ଏକ ମାସକୁ ବୃଦ୍ଧି କରାଯାଉ, ଏହା ଆମର ଦାବି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ଆଜି ଚାରୋଟି ପ୍ରମୁଖ ପ୍ରସଙ୍ଗକୁ ଭିତ୍ତି କରି ଭୋଗରାଇର ମୋଟ 19ଟି ସମବାୟ ସମିତି ମଧ୍ୟରୁ 17ଟି ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୁଷୋତ୍ତମପୁର ଓ ଜୟରାମପୁର ଗାଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହୋଇଥିବା କାରଣରୁ ସେହି ଦୁଇଟି ସମିତି ଆଗରେ ଧାରଣାକୁ ଦଳ ପକ୍ଷରୁ ସ୍ଥଗିତ ରଖାଯାଇଥିବା ବେଳେ ଅନ୍ୟ ସମସ୍ତ ସମବାୟ ସମିତି ସମ୍ମୁଖରେ ଦଳୀୟ ନେତା ଓ କର୍ମୀମାନେ ଏକଜୁଟ ହୋଇ ଗଣଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସବୁ ଚାଷୀଙ୍କୁ ଟୋକନ ଦିଅ, ଟୋକନ ଅନୁଯାୟୀ ଧାନ କିଣା ଟାର୍ଗେଟ ଦିଅ, ଟୋକନ ସମୟସୀମା ଏକ ମାସ ବୃଦ୍ଧି କର, ଧାନର ଅଭାବୀ ବିକ୍ରି ବନ୍ଦ କର ପ୍ରଭୃତି ଦାବି ନେଇ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ନେତୃତ୍ୱରେ ଆଜି ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ବିଭିନ୍ନ ସମବାୟ ସମିତି ସମ୍ମୁଖରେ ଏହି ଧାରଣା ଅନୁଷ୍ଠିତ ହୋଇଥିଲା ବେଳେ ଦଳର ବ୍ଲକ ସଭାପତି ଆଶିଷ କୁମାର ପାତ୍ର, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା, ଦଳୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା କମିଟି ସଦସ୍ୟ, ଜୋନ୍ ସଭାପତି ଓ ବରିଷ୍ଠ କର୍ମୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜି ଭୋଗରାଇ ବ୍ଲକର 19ଟି ସୋସାଇଟିରୁ ଯାହାକି 17ଟି ସୋସାଇଟି ଆଗରେ କଂଗ୍ରେସ ଗଣଧାରଣା ଦେଇଛି। ଏ ଗଣଧାରଣା କେବଳ ଚାଷୀଙ୍କ ହିତ ଦୃଷ୍ଟିରୁ, ଚାଷୀ କେମିତି ଉପକୃତ ହେବେ, କଂଗ୍ରେସ ସିଧାସଳଖ ଦାବି କରିଛି କଟନୀ ଛଟନୀ ବନ୍ଦ କରିବା ପାଇଁ, ଚାଷୀଙ୍କର ଯେଉଁ ଟୋକନ ମିଳୁଛି ସେ ଟୋକନର ଅବଧି ଏକ ମାସ ବୃଦ୍ଧି କରିବା ପାଇଁ ଏବଂ ଯେଉଁ ଚାଷୀଙ୍କର ହିତ ପାଇଁ ଏଇ ଯେଉଁ ଟୋକନର ଅବଧି ସହିତ ଧାନର ଯେଉଁ ମୂଲ୍ୟ ତାକୁ ବୃଦ୍ଧି କରିବା ପାଇଁ ମଧ୍ୟ କଂଗ୍ରେସ ଦାବି କରିଛି। ଆମେ ଆସି ପହଞ୍ଚିଛୁ ଦେଉଳା ସମବାୟ ସମିତି ପାଖରେ। ଆମ ଗଣରେ ଅଛନ୍ତି କଂଗ୍ରେସର ନେତା ସତ୍ୟଶିବ ଦାସ, ତାଙ୍କ ପାଖକୁ ସିଧାସଳଖ ଯିବା। କ'ଣ କହିବେ, ଆଜି ଯେଉଁ ଗଣଧାରଣା ଏଠି ଜାରି ହେଇଛି, ଯେଉଁ ଚାଷୀଙ୍କର ହିତ ପାଇଁ କଂଗ୍ରେସ କ'ଣ ଚିନ୍ତା କରୁଛି?
ଚାଷୀଙ୍କର ହିତ ପାଇଁ ଆଜି ଭୋଗରାଇ ବ୍ଲକର 19ଟି ସେବା ସମବାୟ ସମିତିରେ ଗଣଧାରଣା ଦିଆଯାଇଛି। ଗଣଧାରଣାର ଉଦ୍ଦେଶ୍ୟ ହେଉଛି ଯେ ସବୁ ଚାଷୀଙ୍କୁ ତୁମେ ଟୋକନ ଦିଅ। ଭୋଗରାଇରେ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା ହେଉଛି 9122, ଅର୍ଥାତ୍ 7500 ଚାଷୀଙ୍କୁ ଏଯାବତ୍ ଟୋକନ ଦିଆହେଇଛି। ବାକି 1600 1700 ଚାଷୀଙ୍କୁ ଟୋକନ ଦିଆଯାଇ ନାହିଁ। ଯେଉଁମାନେ ଟୋକନ ପାଇନାହାନ୍ତି, ସେମାନେ ସେମାନଙ୍କ ଧାନ କେଉଁଠି ବିକିବେ, ସେଥିପାଇଁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଚିନ୍ତାରେ ଅଛନ୍ତି। ଟୋକନ ଯେଉଁମାନେ ପାଇଛନ୍ତି, ଜଣେ ଚାଷୀ ଏବେ କହୁଥିଲେ 40 କୁଇଣ୍ଟାଲ ଧାନର ଟୋକନ ପାଇଛନ୍ତି, କିନ୍ତୁ ସମବାୟ ସମିତି ତାଙ୍କ ପାଖରୁ 20 କୁଇଣ୍ଟାଲ କିଣିଛି, ଆଉ 20 କୁଇଣ୍ଟାଲ କିଣିଲା ନାହିଁ। ଉତ୍ତର ହେଉଛି ଯେ ଆମକୁ ସରକାର ଧାନ କିଣିବାର ଟାର୍ଗେଟ୍ ଦେଉନାହାନ୍ତି ଅଧିକ। ସେଥିପାଇଁ ଆଜି ଆମର ଏ ଧାରଣାର ଉଦ୍ଦେଶ୍ୟ ହେଉଛି ଯେ ସବୁ ଚାଷୀଙ୍କୁ ଟୋକନ ଦିଅ। ଟୋକନ ଯେଉଁ ଚାଷୀଙ୍କୁ ଯେତେ ପରିମାଣରେ ଧାନ କିଣିବା ବାବଦରେ ଆପଣ ମୌଖିକ ପ୍ରତିବଦ୍ଧ ହେଇଛି ସରକାର ଟୋକନ ଜରିଆରେ, ମେସେଜ ଜରିଆରେ, ମୋବାଇଲରେ, ସେଇଟା ହେଉଛି ଟୋକନ। ଯେ ସରକାର ଟୋକନ ଦେଲେ ଆପଣ ଚାଷୀ, ଆପଣଙ୍କ ଠାରୁ ଆମେ ଏଇ ସମବାୟ ସମିତି ଜରିଆରେ 30 କୁଇଣ୍ଟାଲ କି 40 କୁଇଣ୍ଟାଲ ଧାନ କିଣିବୁ। ଅତଏବ ଚାଷୀଙ୍କ ପାଖରେ ସରକାର ମୌଖିକ ଅଗ୍ରିମ ଦେଲେ, ମୌଖିକ ଅଗ୍ରିମ ଦେଇସାରିଲା ପରେ ବି ଚାଷୀଙ୍କ ଠାରୁ ସେଇ ପରିମାଣରେ ଧାନ କିଣୁନାହାନ୍ତି, 40 କୁଇଣ୍ଟାଲ ଜାଗାରେ 20 କୁଇଣ୍ଟାଲ କିଣୁଛନ୍ତି। ଆମର ଦାବି ହେଉଛି ସବୁ ଚାଷୀଙ୍କୁ ଟୋକନ ଦେବା ସହିତ ଟୋକନରେ ଯେଉଁ ପରିମାଣର ଧାନ ନେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି ଚାଷୀଙ୍କ ଠାରୁ, ସେଇ ପରିମାଣରେ ଧାନ ସରକାର କିଣନ୍ତୁ। ଆଉ ଗୋଟିଏ କଥା ହେଉଛି ଯେ ଟୋକନର ଅବଧି ମାତ୍ର 12 ଦିନ ରଖିଛନ୍ତି। ଏତେ ଚାଷୀ, ଏତେ ଜୋଗ୍ରାଫିକାଲ ଏରିଆ, ଭୌଗୋଳିକ ପରିସୀମା ବି ବହୁତ ବଡ଼, ଚାଷୀଙ୍କ ସଂଖ୍ୟା ମଧ୍ୟ ବହୁତ ବଡ଼ ଏବଂ ବହୁତ ସମୟରେ ପ୍ରାକୃତିକ ଦୁର୍ବିପାକ ବିପର୍ଯ୍ୟୟ ହେଉଛି। ଅତଏବ 12 ଦିନ ଭିତରେ ଗୋଟେ ଚାଷୀ ତା'ର 50 କୁଇଣ୍ଟାଲ, 60 କୁଇଣ୍ଟାଲ ଧାନକୁ ନେଇକରି ଆସିକରି ପହଞ୍ଚିବ, ସେଇଟା ସମ୍ଭବ ହେଇପାରୁନାହିଁ। ଅନେକ ସମୟରେ ବିଦ୍ୟୁତ କାଟ ହେଉଛି ଭୋଗରାଇରେ। ବିଦ୍ୟୁତ କାଟ ହେଲେ ମୋବାଇଲରେ ଚାର୍ଜ ରହୁନାହିଁ। ମୋବାଇଲରେ ଯଦି ଚାର୍ଜ ରହୁନାହିଁ, ଲୋକ ମୋବାଇଲରେ ମେସେଜ ଦେଖିପାରୁନାହିଁ। ଲୋକେ ମୋବାଇଲର ମେସେଜ ଦେଖିକି, ସମସ୍ତେ ମୋବାଇଲରେ ମେସେଜ ଦେଖିବା ବାବଦରେ ସଚେତନ ନୁହନ୍ତି ସାଧାରଣ ଚାଷୀ। ଅତଏବ ମୋବାଇଲର ମେସେଜ ଦେଖିକି ସୋସାଇଟିରେ ପହଞ୍ଚିଲା ବେଳକୁ 12 ଦିନ ପଳେଇଲାଣି, ତାଙ୍କ କୁପନ ଲ୍ୟାପ୍ସ ହେଇଯାଉଛି। ତେଣୁ ଆମର ଦାବି ଯେ ସେ କୁପନର ସମୟସୀମା 12 ଦିନ ପରିବର୍ତ୍ତେ ଏକ ମାସକୁ ବୃଦ୍ଧି କର। ଏବଂ କଟନୀ ଛଟନୀ ଗୋଟେ ନୂଆ ଧନ୍ଦା ଚଳେଇଛନ୍ତି, ଯେଉଁଟା ଯୋଗାଣ ବିଭାଗ, ମିଲର ଏବଂ ସମବାୟ ବିଭାଗ, ଏ ତିନି ଜଣଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି, କଟନୀ ଛଟନୀ। ସେ ଗୋଟେ ମାନ ନିର୍ଣ୍ଣୟ ନାଁରେ ସେ ଗୋଟେ କଟନୀ ଛଟନୀ, ଗୋଟେ ମଧୁଚନ୍ଦ୍ରିକା, ଯାହା ହେଲେ ବି ତା ଭିତରେ ଦୁର୍ନୀତି ଅଛି, କମ୍ ଥାଉ ବେଶୀ ଥାଉ, ଦୁର୍ନୀତି ନିଶ୍ଚୟ ଅଛି। ଏବଂ ସେ କଟନୀ ଛଟନୀକୁ ନିର୍ଦ୍ଦିଷ୍ଟ ସୀମା ଭିତରେ ରଖ। ଏବଂ ଆମର ଦାବି, ଧାନର ଅଭାବୀ ବିକ୍ରିକୁ ବନ୍ଦ କର ତମାମ ଭୋଗରାଇରେ। ଏଇ ଦାବି
ନିଶ୍ଚିତ ଭାବରେ ଧାନର ଅଭାବୀ ବିକ୍ରି ହେଉଛି। ଟୋକନ ଅନୁଯାୟୀ ଯେତିକି ଧାନ ନେବା କଥା ସୋସାଇଟି କିନ୍ତୁ ତାର ଆୟତ୍ତରେ କିଛି ରହୁନାହିଁ। ସରକାର ଯେଉଁ ଟାର୍ଗେଟ୍ ଦେଉଛନ୍ତି, ସେ ଟାର୍ଗେଟ୍ରେ କମ୍ ଆସୁଛି ଟୋକନ ଅପେକ୍ଷା। ତେଣୁ ଆମ ଗଣରେ ଅଛନ୍ତି ଜିଲ୍ଲା ସମ୍ପାଦିକା ମମତା ସାହୁ। କ'ଣ କହିବେ ଦିଦି, କ'ଣ କହିବେ? ଚାଷୀଙ୍କ ସାଥିରେ ଆପଣ ଅଛନ୍ତି କଂଗ୍ରେସ ତରଫରୁ।
କଂଗ୍ରେସ ଦଳ ଗୋଟେ ଦାୟିତ୍ୱପୂର୍ଣ୍ଣ ଦଳ ହିସାବରେ ଆଜି ଚାଷୀଙ୍କ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଛି। ସମସ୍ତ ସମବାୟକ ସମିତି ଆଗରେ ଆଜି ଗଣଧାରଣା ଦିଆଯାଉଛି ଏଇଥିପାଇଁ ଯେ ଚାଷୀଙ୍କ ଠାରୁ ଠିକ୍ ଧାନ କିଣା ହେଇପାରୁନି, ଯେଉଁ ଚାଷୀଙ୍କର ଯେଉଁ ଅଧିକାର ଚାଷୀମାନେ ପାଇପାରୁନାହାନ୍ତି, ତାଙ୍କର ଯେଉଁ ପରିଶ୍ରମର ଝାଳ ପାଇପାରୁନାହାନ୍ତି। ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆଜି ଗଣଧାରଣା ଦିଆଯାଇଛି।
ନିଶ୍ଚିତ ଭାବରେ ଯାହା ଆପଣମାନେ ଦେଖୁଥିଲେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଦେଖିବେ ଚାଷୀମାନେ କେମିତି ଧାରଣାରେ ବସିଛନ୍ତି ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ବିଭିନ୍ନ ସୋସାଇଟି ଆଗରେ। ସୋସାଇଟି ଯେଉଁ ଆମର ଭୋଗରାଇରେ 19ଟି ସୋସାଇଟି ଅଛି, ସେ 19ଟି ସୋସାଇଟିରୁ 2ଟି ସୋସାଇଟିରେ ଯାହାକି କରୋନା ପାଇଁ କଣ୍ଟେନମେଣ୍ଟ ଜୋନ୍ ହେଇଥିଲେ ମଧ୍ୟ ସେଠି ବନ୍ଦ ଅଛି। ଚାଷୀଙ୍କ ପାଇଁ ଯେଉଁ ଏଇ ସମସ୍ୟା, ଯେଉଁ ସୋସାଇଟି ଆଗରେ ବସିବା କଥା କଂଗ୍ରେସ ତରଫରୁ ବନ୍ଦ ରଖାହେଇଛି। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସର ଯେଉଁ ଦାବି ଏହା ସରକାର ମାନୁଛନ୍ତି କି ଆଗାମୀ ଦିନରେ ଚାଷୀଙ୍କର ଯେଉଁ ମାରଣ ନୀତି ସରକାର ଅବଲମ୍ବନ କରୁଛନ୍ତି, ଚାଷୀ ମାରଣ ନୀତି ସେ ବଜାୟ ରଖୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।
ଟୋକନ ଦେଇଛନ୍ତି, ସେ ଟୋକନ ଅନୁଯାୟୀ ଧାନ କିଣନ୍ତୁ। ଟାର୍ଗେଟ ଯଦି ରାଜ୍ୟ ସରକାର ଯୋଗାଣ ବିଭାଗ ଆପଣଙ୍କ ପାଖରେ ଟାର୍ଗେଟ ନ ପହଞ୍ଚେଇବ, ସେଥିପାଇଁ କଂଗ୍ରେସ ଦଳ ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଅଚଳ କରିବ। ସେ ଜବାବ ମୁଁ ଆଜି ଆପଣଙ୍କ ଆଗରେ ଦେଉଛି।